ରାଜ୍ୟରେ ପ୍ରଥମ ଥର କରି ଦେଖିବାକୁ ମିଳିଛି ଡମି ଇଭିଏମ୍, ଯାହାକୁ ତିଆରି କରିଛନ୍ତି କଟକ ଚାଉଳିଆଗଞ୍ଜ ଅଞ୍ଚଳର ଇଶ୍ୱର ସାହୁ। ଆଗକୁ ଏଆଇ ରାଖୀ କରି ବେଶ୍ ଚର୍ଚ୍ଚାରେ ଥିଲେ ଇଶ୍ୱର। ଆଉ ଏବେ ଡମି ଇଭିଏମ୍କୁ ନେଇ ପ୍ରାର୍ଥୀମାନଙ୍କ ଚର୍ଚ୍ଚାକୁ ଆସିଛନ୍ତି ଇଶ୍ୱର। ଡମି ଇଭିଏମ୍ ସାଙ୍ଗକୁ କ୍ୟୁଆର୍ କୋଡ୍, ଏଲ୍ଇଡି ବ୍ୟାଗ୍, ହାତ ପଙ୍ଖା, ଚାବିରିଙ୍ଗ ମଧ୍ୟ ବନାଇଛନ୍ତି। ତେବେ ପ୍ରତିଥର କିଛି ନୂଆ ନୂଆ ଜିନିଷ କରି ଇଶ୍ୱର ସବୁବେଳେ ଚର୍ଚ୍ଚାକୁ ଆସୁଥିବା ବେଳେ ବର୍ତ୍ତମାନ ଈଶ୍ୱରଙ୍କ ଏହି ଡମି ଇଭିଏମ୍ ମାଧ୍ୟମରେ ନେତା ତାଙ୍କ ଚିହ୍ନ ଓ ଭୋଟ ଦେବା ପ୍ରଣାଳୀ ବିଷୟରେ ଅବଗତ କରାଇବେ ଭୋଟରଙ୍କୁ। ଏହି ମେସିନ୍ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀମାନଙ୍କ ପାଇଁ ତିଆରି କରିଛନ୍ତି ଈଶ୍ୱର।
ଡମି ଇଭିଏମ୍ ଏଥିପାଇଁ ବନାଇ, ଯେଉଁମାନେ ଯେଉଁ ଭୋଟରମାନେ ବୁଝିପାରୁନାହାନ୍ତି କେମିତି ଭୋଟ ଦେବେ, କେଉଁ ସିରିଏଲରେ କାହାର ନାଁ ଅଛି, ପ୍ରାର୍ଥୀଙ୍କ ନାଁ, ଏମିତି ଚିହ୍ନ ସବୁ ରହୁଛି। ସେ ଅନୁସାରେ ଆମେ ଲୋକଙ୍କୁ ଯାଇକି ପଚାରିବା ବେଳେ ଲୋକଙ୍କୁ ଆମେ ଦେଖେଇବା ଯେ ଏଇ ଟାଇପ୍ର ଇଭିଏମ୍ ମେସିନ୍ ରହୁଛି, ଏଇ ଟାଇପ୍ର ସୁଇଚ୍ ଚିପିଲେ ଆପଣମାନେ ଏଇ ନମ୍ବରରେ ସୁଇଚ୍ ଚିପିବେ, ଏଇ ପ୍ରାର୍ଥୀଙ୍କ ନାଁ ଥିବ, ଫଟୋ ଥିବ, ଦେଖିକି ଚିପିବେ। ଏଥିପାଇଁ ପ୍ରଚାରକୁ ସୁବିଧା ହେବ, ଭୋଟିଂ କରିବାକୁ ବି ମଧ୍ୟ ଲୋକମାନଙ୍କୁ ଇଜି ହେବ।
ତେବେ ଡମି ଇଭିଏମ୍ ମେସିନ୍ରେ ରହିଛି ନେତାଙ୍କ ନାଁ ସହ ସେମାନଙ୍କୁ ମିଳିଥିବା ଚିହ୍ନ। ପାଖରେ ରହିଛି ବ୍ଲୁ ସୁଇଚ୍। ଏହାକୁ ପ୍ରେସ୍ କଲେ ବିପ୍ ସାଉଣ୍ଡ ସହ ନାଲି ରଙ୍ଗର ଲାଇଟ୍ ମଧ୍ୟ ଜଳିବ, ଯାହା ଭୋଟରଙ୍କ ଭୋଟ ଦେବାର ସଂକେତ ଜଣାଇଦେବ। ତେବେ ଏହି ଡମି ଇଭିଏମ୍ର ମୂଲ୍ୟ 150 ଟଙ୍କା ରହିଥିବା ବେଳେ ଗୋଟିଏ ଡମି ଇଭିଏମ୍ ତିଆରି କରିବାକୁ ଈଶ୍ୱରଙ୍କୁ ଲାଗୁଛି 2ରୁ 3 ଦିନ, ଯାହାକୁ ନେବା ପାଇଁ ଈଶ୍ୱରଙ୍କ ପାଖରେ ଏବେ ପ୍ରାର୍ଥୀଙ୍କ ଭିଡ଼।
ନାଇଁ, ଭଲ ଜିନିଷ, ମାନେ ଯୁବପିଢ଼ିମାନଙ୍କ ପାଇଁ ଜାଣିବା ପାଇଁ, ଯେଉଁମାନେ ପ୍ରଥମ ଥର ଭୋଟ୍ ଦେଉଛନ୍ତି ସେମାନେ ଜାଣିବା ପାଇଁ। ଆଉ ଯେଉଁମାନେ ବୟସ୍କ ଲୋକମାନେ ଯେଉଁମାନେ ଅଛନ୍ତି କିନ୍ତୁ ସେମାନେ ବି ଜାଣିପାରୁନାହାନ୍ତି, ଭୋଟ୍ ଦେଉଛନ୍ତି କିନ୍ତୁ ନେକ୍ସଟ ଟାଇମ୍ ଜାଣିପାରୁନାହାନ୍ତି କେଉଁ ଟାଇପ୍ର, ତାଙ୍କୁ ବି ଆମେ ସଚେତନ କରିପାରିବୁ। ଆମେ ଆମ ୱାର୍ଡ଼ ମାନଙ୍କରେ ବୁଲି ବୁଲି ଲୋକଙ୍କୁ ସଚେତନ ଏମିତି କରାଉଛୁ। ତାପରେ ଆମ ବିଧାୟକ ଯିଏ ଥିଲେ, ପୂର୍ବତନ ବିଧାୟକ କଟକ ଚୌଦ୍ୱାର, ସିଏ ବି ତାଙ୍କର ଅର୍ଡ଼ର ଦେଇଛନ୍ତି ଭାଇଙ୍କ ପାଖରେ ଲୋକମାନଙ୍କୁ ସଚେତନ କରିବା ପାଇଁ। ଯେଉଁଟା ଆମେ ବୁଥରେ ଦେଖିବାକୁ ପାଉଥିଲୁ, ସବୁ ତ ଲୋକ ଶିକ୍ଷିତ ନୁହଁ କି ସବୁ ଜାଣିପାରୁନାହାନ୍ତି। ଯୁବପିଢ଼ି ଯେଉଁ ଶିକ୍ଷିତ ଥିଲେ ବି ପ୍ରଥମ ଯେଉଁମାନେ ଭୋଟ୍ ଦେବେ, ବହୁତ ବୟସ୍କ ଲୋକମାନେ, ବହୁତ ମାନେ 70-80 ବର୍ଷର ବୃଦ୍ଧମାନେ ଯେଉଁମାନେ ବି ଜାଣିପାରୁନାହାନ୍ତି, ସେମାନେ ବି ଜାଣିବାକୁ ସୁବିଧା ସହାୟକ ହେବ ଏ ମାଧ୍ୟମ। ନାଇଁ, କ୍ୟୁଆର୍ କୋଡ଼୍ ଯେଉଁଟା ରହୁଛି, ଏଇଟା ତ ମାନେ ଆହୁରି ବହୁତ ମାନେ ପ୍ରଣାଳୀ ଆମେ ଜାଣିପାରୁଛୁ। ମାନେ ପ୍ରଥମରୁ ମାନେ ଘରୁ ବାହାରିକି ଯାଇକି ଆମେ ବୁଥରେ ପହଞ୍ଚିକି କେଉଁ ଟାଇପ୍ର ଭୋଟ୍ ଦେବୁ, କେମିତି କ'ଣ ସବୁ ଡିଟେଲ୍ସ ତାକୁ ଆମେ ସ୍କାନିଂ କରି ଆମେ ଜାଣିପାରୁଛୁ ଭିଡ଼ିଓ ମାଧ୍ୟମରେ। ବହୁତ ସହାୟକ ଏଇଟା ହେଉଛି, ବହୁତ ପ୍ରକାର ସହାୟକ ହେଉଛି। ଯୁବପିଢ଼ି ମାନେ ସିନିୟର ସିଟିଜେନ୍ ଯେଉଁମାନେ ଜାଣିପାରୁନାହାନ୍ତି ବି ଏଇ ଜିନିଷ ଜାଣିପାରିବେ। ବହୁତ ସହାୟକ ହେବ ଏଇଟା ଆମର ଭୋଟ୍ ପାଇଁ।
ତେବେ ଟିକେ ଏହି ଇଭିଏମ୍କୁ ଭଲ ଭାବରେ ନଜର ପକାନ୍ତୁ। ଡମି ଇଭିଏମ୍ରେ ରହିଛି 16ଟି କ୍ରମିକ ନମ୍ବର। ଅର୍ଡର ଦେଇଥିବା ପ୍ରାର୍ଥୀଙ୍କର ରହିଛି ଫଟୋ ଆଉ ଦଳୀୟ ଚିହ୍ନ। ସେହିଭଳି ନୂଆ ଭୋଟରଙ୍କୁ ଅବଗତ କରାଇବା ପାଇଁ ରହିଛି କ୍ୟୁଆର୍ କୋଡ୍, ଯାହାକୁ ସ୍କାନ୍ କରିବା ମାତ୍ରେ ନବାଗତ ଭୋଟରମାନେ ଏକ ଭିଡିଓ ଜରିଆରେ ତାଙ୍କ ଭୋଟିଂ ପ୍ରଣାଳୀ ଜାଣିପାରିବେ। ରାତିରେ ନିର୍ବାଚନୀ ପ୍ରଚାରକୁ ଆହୁରି ଆକୃଷ୍ଟ କରିବା ପାଇଁ ଇଶ୍ୱର ପ୍ରସ୍ତୁତ କରିଛନ୍ତି ଏଲ୍ଇଡି ବ୍ୟାଗ୍। ପ୍ରାର୍ଥୀଙ୍କ ନାଁ ସାଙ୍ଗକୁ ଦଳୀୟ ଚିହ୍ନ ଓ ଫଟୋ ମଧ୍ୟ ରହିଛି ଏହି ଏଲ୍ଇଡି ବ୍ୟାଗ୍ରେ। ଆଉ ଏହାର ମୂଲ୍ୟ ରହିଛି 4000 ଟଙ୍କା। ଏହା ବ୍ୟତୀତ ଚାବି ରିଙ୍ଗ, ଗାଡ଼ି ଷ୍ଟିକର, ପକେଟ୍ ବ୍ୟାଜ୍, ହାତ ପଙ୍ଖା, mobile back sticker, LED stand, ପ୍ରାର୍ଥୀମାନଙ୍କ ଦଳୀୟ ଟି ସାର୍ଟ ପ୍ରସ୍ତୁତ କରିଛନ୍ତି ଇଶ୍ୱର। ଅନ୍ୟପଟେ ଈଶ୍ୱରଙ୍କ ଏହି ଡମି ଇଭିଏମ୍କୁ ବେଶ୍ ପସନ୍ଦ କରିଛନ୍ତି ଭୋଟର। ଆଉ କହିଛନ୍ତି, ଯେଉଁ ଇଭିଏମ୍ ମେସିନ୍କୁ ଆମେ ବୁଥରେ ଦେଖିଥିଲୁ, ତାହା ଏବେ ଡମି ଇଭିଏମ୍ ଜରିଆରେ ଦେଖିହେବ, ଯାହାଦ୍ୱାରା ଭୋଟରମାନେ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଚୟନ କରିପାରିବେ। ତେବେ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତିକି ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା ଭୋଟରଙ୍କୁ କେତେ ସାହାଯ୍ୟ କରୁଛି ଏହି ଡମି ଇଭିଏମ୍। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।